ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର 44 ଆଉ 46 ସାଇଜ୍ର ବ୍ଲାଉଜ୍ କଟିଂ, ଯେଉଁ ରିକ୍ୱେଷ୍ଟେଡ଼ ଥିଲା ଆମର ନିତ୍ୟ ତାଣ୍ଡିଆ ଭଉଣୀ ଏଠି ଦେଖିବା ପାଇଁ ଅନୁରୋଧ କରିଥିଲେ। ତ ଆଜି ଆସନ୍ତୁ ଆମେ ଦେଖିନେବା ତା'ର ଫର୍ମା କଟିଂ ବା ପେପର କଟିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ଏହିପରି ଆପଣ କପଡ଼ାରେ କଟିଂ କରିବାକୁ ଚାହୁଁଥାନ୍ତି, ଦେଖନ୍ତୁ ଡାଇରେକ୍ଟ ଏମିତି ଆପଣ ଡାଇରେକ୍ଟ ବି କପଡ଼ାରେ କଟିଂ କରିପାରନ୍ତି। ତ କପଡ଼ାକୁ ଦୁଇ ଫୋଲ୍ଡ କରିଦେବେ, ବାଁ ପଟ ବନ୍ଦ ରହିବ, ଡାହାଣ ପଟ ଖୋଲା ରହିବ। ଚଉଡ଼ାରେ କେତେ ନେବେ ନା ଛାତି ଯେତିକି ଥିବ, ଛାତି ମନେ କରନ୍ତୁ 44, 44ର ଚାରି ଭାଗରୁ ଭାଗେ ହେଲା 11, 11 ପ୍ଲସ୍ 2 ଇଞ୍ଚ ଲୁଜିଂ ପାଇଁ ଛାଡ଼ିଦେବେ। ଆପଣଙ୍କର ଏଇ ମାପରେ 44 ଆଉ 46 ସାଇଜ୍ର ଦୁଇଟି ଯାକ ମାପର ବ୍ଲାଉଜ୍ କଟିଂ ଗୋଟିଏ ମାପରେ ହେଇଯିବ। ତ ସେଥିପାଇଁ ଯଦି ଆପଣଙ୍କର 46 ସାଇଜ୍ର ବି କଟିଂ କରିବାର ଥିବ, ହେଲେ ଆପଣ ଏଠି କରିପାରିବେ। ଖାଲି ଛାତିରେ ଟିକେ ଜଷ୍ଟ ଅଧା ଇଞ୍ଚ ଯଦି ଆପଣ ଛାଡ଼ିଦେବେ, ହେଲେ ଆପଣଙ୍କର ଏଇଟା 46 ସାଇଜ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଲମ୍ବା ଦେଖନ୍ତୁ, ଏଠି ଲମ୍ବା ନେଇଛି 13.5। ଯେତିକି ଆପଣଙ୍କର ବ୍ଲାଉଜ୍ ଥିବ ସେତିକି ନେବେ, ପ୍ଲସ୍ ସେଥିରେ 1 ମାର୍ଜିନ୍ ରଖିନେବେ ବା 1 ଇଞ୍ଚ ଆଉ ପ୍ଲସ୍ କରିନେବେ। ହେଲେ 13.5 ଥିଲା, ମୁଁ 1 ଇଞ୍ଚ ପ୍ଲସ୍ କରି ଏଠି 14.5ରେ ସିଧା ଗାର ଟାଣି ନେବେ। ଏଠି ଗଳା ନେଲି ଫ୍ରେଣ୍ଡସ୍ 3 ଇଞ୍ଚ, ଆଉ ଏଠି କାନ୍ଧ ନିଆ ହେଲା 13, 13ର ଅଧା 6.5, 6.5ରେ ଆପଣ ମାର୍କିଂ କରିନେବେ। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆମେ କାଖ ଲମ୍ବା ଦେଖିବା। ଆପଣଙ୍କର ମହୁରି କେତେ ଥିବ? ମହୁରି ଯେତିକି ଥିବ, ଛୋଟ ହାତର ମହୁରି ତାର ଅଧା କରିଦେବେ। ତ ଏଠି ମିନିମମ୍ ଆପଣଙ୍କର ହାତ ମହୁରି ଏଠି ଯଦି 44 ଛାତି ଅଛି, ହେଲେ 14 ଥିବ, ହେଲେ 14 ଅନୁସାରେ ଆପଣ ତାର ଏଠୁ 1 ଇଞ୍ଚ ମାଇନସ୍ କରିଦେବେ। ଯଦି ଡିପ୍ ନେକ୍ କରୁଥାନ୍ତି ଆଉ ଯଦି ଛୋଟ ଗଳା କରୁଥାନ୍ତି, ହେଲେ ଆପଣଙ୍କର ସେତିକି ହିଁ ନେବେ, ମାନେ 7 ଇଞ୍ଚ ହିଁ ନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଛାତିର ଚାରି ଭାଗରୁ ଭାଗରେ ମାର୍କିଂ କରିଦେଲି। ତାପରେ ଏଠି ଆମର କାଖର କଣରେ 1 ଇଞ୍ଚ ଆପଣ ମାର୍କିଂ କରି କାଖ ଲମ୍ବର ଯେଉଁ ଅଧାରୁ ଏମିତି ଗୋଲ ସେପ୍ ଦେଇ ତାକୁ ରାଉଣ୍ଡ ବା ଏମିତି ରାଉଣ୍ଡ ଆପଣଙ୍କୁ ଯେମିତି ଦେଖାଯିବ ସେହିପରି ରାଉଣ୍ଡ ସେପ୍ ଦେଇନେବେ। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆମେ ଦେଖିବା ଗଳାର ଲମ୍ବ। ଏଠି ମିଡ଼ିୟମ୍ ନା ବଡ଼ ନା ଛୋଟ, ଏଠି ମିଡ଼ିୟମ୍ ଗଳା ଅଛି, ଏଠି 9 ଅଛି। ଉପରେ 3 ଇଞ୍ଚ ଥିଲେ ତ ଆପଣ ତଳୁ 3.5 ଇଞ୍ଚ ନେବେ। ଏଇଟା ନର୍ମାଲ ସାଇଜ୍ର, ମାନେ ନର୍ମାଲ ଗଳାର, ତ ସେଇ ଅନୁସାରେ ଆପଣ ମେଜରମେଣ୍ଟ ନେଇଯିବେ। ଏଠି ଆମର କାଖ ପାଇଁ 1 ଇଞ୍ଚ, ଆଉ ଏଠି ତଳେ 3.5 ଇଞ୍ଚ ଚଉଡ଼ା, ଉପରେ 3 ଇଞ୍ଚର, ଏହିପରି ସିଧା ଗାର ଦେଇ ତାକୁ ରାଉଣ୍ଡ ସେପ୍ ବା ଯେକୌଣସି ସେପ୍ ଆପଣଙ୍କର କରିବାର ଥିବ, ସେଇ ଅନୁସାରେ ସେପ୍ ଗଳାର ଦେଇନେବେ। ତ ଫ୍ରେଣ୍ଡସ୍, ଏଠି ଗଳାର ଲମ୍ବ ରହିଲା 9 ଇଞ୍ଚ। ଏହିପରି ଭାବେ ଆପଣଙ୍କର ଯଦି ବେଶୀ ଡିପ୍ କରୁଥାନ୍ତି, ହେଲେ ଗଳା ଆଡ଼କୁ ଟିକେ ଜଷ୍ଟ 2 3 କ୍ୱାର୍ଟର ଯେମିତି ସେପ୍ ଦେଇଦେବେ। ଏବେ କମରର ଚାରି ଭାଗରୁ ଭାଗେ, କମର 40, ଚାରି ଭାଗରୁ ଭାଗେ ହେଉଛି ଆପଣଙ୍କର 10, 1 ଇଞ୍ଚ ପ୍ଲେଟ୍ ପାଇଁ, 2 ଇଞ୍ଚ ଲୁଜିଂ ପାଇଁ। ଏହିପରି କରି ଆମେ ତାର ମେଜରମେଣ୍ଟ ନେଇଯିବା। ପ୍ଲେଟ୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଛାତିର ଚାରି ଭାଗରୁ ଭାଗେ ରେ ଅଧା କରିଦେବେ। ଅଧା କରି ସେଇଠି ଆମେ ଏପଟେ ଅଧା ଇଞ୍ଚ ଆଉ ସେପଟେ ଅଧା ଇଞ୍ଚ ରଖି ଏମିତି ତେର୍ଛା ଭାବରେ ଆମର ପ୍ଲେଟ୍ ପାଇଁ ମାର୍କିଂ କରିନେବେ। ତ ତାପରେ ଫ୍ରେଣ୍ଡସ୍ ଚାଲନ୍ତୁ କଟିଂ କରିନେବା। ଏହିପରି ଆପଣ ପେପର କଟିଂ ଯଦି ନିଜେ ଖାଲି ନିଜ ଘର ପାଇଁ ବା ନିଜ ପାଇଁ କରିବାକୁ ଚାହୁଁଛନ୍ତି, ହେଲେ ଏମିତି ପେପର କଟିଂ କରି ତା'ର ଫର୍ମା ତିଆରି କରି ବି ରଖିପାରନ୍ତି। ଯେମିତି ମୁଁ ମାପ ଅନୁସାରେ କହିଛି, ଆପଣ ଖାଲି ପେପର ପକାଇ କପଡ଼ା କଟିଂ କରିପାରିବେ। ନହେଲେ ଭଲ ଭାବରେ ବୁଝନ୍ତୁ, ଯେମିତିକି ସବୁ ସାଇଜର ବ୍ଲାଉଜ ଏଇ ଗୋଟିଏ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଦେଖୁନାହାନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି। ଯେକୌଣସି ବ୍ଲାଉଜର ଯେତିକି ଲମ୍ବା ଥିବ, ତାଠୁ ପ୍ଲସ୍ କରି କରି 1 ଇଞ୍ଚ ଅଧିକା କରି ନେବେ ଆପଣ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ସେମିତି ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିନେବା। ତାପରେ ବ୍ୟାକ୍ ସାଇଡ଼୍କୁ ପକାଇ ଯେମିତି କାଖ ଆଉ କାନ୍ଧ ଅଛି, ଆମେ ଏକ୍ଜାକ୍ଟଲି ସେହିପରି ତାକୁ ମାର୍କିଂ ପ୍ରଥମେ କରିନେବା। ସାଇଡ଼୍ରେ ବି ମାର୍କିଂ କରିନେବା।
ଏବେ ଫ୍ରେଣ୍ଡସ୍, ତଳେ ଆମର 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। କାହିଁକି ନା ଆମର ଯେଉଁ ଭି ପଟିଟି ଜଏଣ୍ଟ ହେବ ତଳେ ଉପରେ, ସେଥିପାଇଁ ଆମର କପଡ଼ା ଦରକାର ହେବ। ତ ସେଥିପାଇଁ ଏକ୍ସଟ୍ରା ଆପଣଙ୍କୁ 1 ଇଞ୍ଚ ନେବାକୁ ପଡ଼ିବ। ତ ମିନିମମ୍ ତ ଫ୍ରେଣ୍ଡସ୍, ଏଠି ଫ୍ରଣ୍ଟ ସାଇଡ଼୍ର ଗଳା ପାଇଁ ମୁଁ ଏଠି 6.5ରେ ମାର୍କିଂ କରିଦେଲି। ଆଉ ଗଳାର ଚଉଡ଼ାର ଯେତିକି ନେବା କଥା ନିଆ ହେଇଥିଲା ବ୍ୟାକ୍ ସାଇଡ଼୍ର, ସେତିକି ନେଇକରି ତାକୁ ମାର୍କିଂ କରିଦେଲି। ଏବେ ଗଳାର ଆଗର ଗଳା ଚଉଡ଼ା ଏଠି 3.2 ନେଇଛି ମୁଁ। ଏଇ ଅନୁସାରେ ଆମେ ତାକୁ ସିଧା ଲାଇନ୍ର କରି ଗଳାର ସେପ୍ ଦେଇଦେବା। ଯେଉଁ ରକମର ଆପଣ କରିବାକୁ ଚାହାନ୍ତି, ଗୋଲ କରିବାକୁ, ଚାରିକଣା, ଯାହା ବି କରିବାକୁ ଚାହାନ୍ତି, ସେମିତି ଗଳା ସେପ୍ ଦେଇଦେବେ। ଏବେ ଫ୍ରେଣ୍ଡସ୍, ଏଇଟା ତ ବ୍ୟାକ୍ ସାଇଡ଼୍ର ଆର୍ମହୋଲର ଥିଲା ମେଜରମେଣ୍ଟ। ଆମେ ଭିତରକୁ ଫ୍ରଣ୍ଟ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ସେପ୍ ଦେଇଦେବା। କେଉଁଠି ଦେବେ? ଯେଉଁଠି କର୍ଣ୍ଣର ଆମର, ସେଇଠି ଆମେ ହାଫ୍ ଇଞ୍ଚ ସେପ୍ ଦେଇଦେବେ। ତ ଏବେ ଛାତିର ଚାରି ଭାଗରୁ ଭାଗେ ଆମର ଯେଉଁ ଫିଟିଂ ମାପଟି ଏଠି ଆମେ ନେଇଗଲେ। ତାପରେ ଏକ୍ସଟ୍ରା ଆମର ଲୁଜିଂ ପାଇଁ ଯେଉଁଟା 2 ଇଞ୍ଚ ଛାଡ଼ିଥିଲେ, ସେଠି ମାର୍କିଂ କରିନେଲି। ଏବେ ଫ୍ରେଣ୍ଡସ୍, କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ଆପଣଙ୍କର ଲମ୍ବା ହିସାବରେ ଏଇଠି ଏଇଟା ମିଡ଼ିୟମ୍ ହାଇଟ୍ ପାଇଁ ମୁଁ କରିଛି। ତ ମିଡ଼ିୟମ୍ ହାଇଟ୍ ପାଇଁ ଆପଣ 12 ଇଞ୍ଚ ରଖିବେ, ବେଶୀ ହାଇଟ୍ ପାଇଁ ଆପଣ 12.5 ରଖିବେ, ଆଉ ସର୍ଟ ହାଇଟ୍ ପାଇଁ ଆପଣ 11.5 ଇଞ୍ଚ ରଖିବେ, ପୁରା ସର୍ଟ ହାଇଟ୍ ପାଇଁ। ତ ସେଇ ଅନୁସାରେ ଏବେ ଦେଖନ୍ତୁ, ଯେତିକି ଆମର ଛାତିର ଚାରି ଭାଗରୁ ଭାଗେ ଥିବ, ତାକୁ ସମାନ ଭାବରେ ତିନୋଟି ଗାର ଦେଇଦେବେ। ତିନୋଟି ଗାର ଦେଇଦେଲେ ଆମର ଗୋଟେ ଭାଗଟି ରହିବ ସାଇଡ଼୍ରେ କାଖ ତଳେ, ଆଉ ଦୁଇ ଭାଗକୁ ଆପଣ କପ୍ରେ ଏଠି ଇନଭଲ୍ଭ କରିବେ। ତ ଫ୍ରେଣ୍ଡସ୍, ଏଠି ଆମେ ଯଦି ଆପଣ ଏମିତି ନେଉଛନ୍ତି, ମିନିମମ୍ ଆପଣଙ୍କୁ 7 ଇଞ୍ଚ ନେବାକୁ ପଡ଼ିବ କପ୍ ଚଉଡ଼ାଟା ହୁକ ପାଖରୁ କାଖ ପର୍ଯ୍ୟନ୍ତ। ତାପରେ ଗଳାରେ ଏଠି 5 ଇଞ୍ଚରେ ନେବେ, କାଖ ସାଇଡ଼ରୁ 2 ଇଞ୍ଚ ନେଇ ଏହିପରି ରାଉଣ୍ଡ ସେପ୍ କରିଦେବେ। ଏଠି 1 ଇଞ୍ଚ ଫ୍ରେଣ୍ଡସ୍ ଆମର ଭି ପଟି ପାଇଁ ଉପରକୁ ଟେକିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିନେବା। ଯେମିତି ଆମର ସେଇଥିରେ ତା ଭି ପଟି ରହିଗଲା, ଆମର ଭି ପଟି କିଛି କରିବାର ନାହିଁ ଫ୍ରେଣ୍ଡସ୍। ଆପଣ ଯେତେବେଳେ ସିଲେଇ କରିସାରିବା ପରେ ଏକ୍ସଟ୍ରା ଯେତିକି ଭି ପଟି ବାହାରିଯିବ, ତାକୁ କଟିଂ କରିନେବେ। ତାପରେ ଏବେ ଚାଲନ୍ତୁ ଆମେ ଏସ୍ ପଟି ଆଉ କପ୍କୁ କଟିଂ କରି ବାହାର କରିନେବା। ଏହିପରି ଭାବେ ଆପଣ ଫର୍ମା କଟିଂ କରି ରଖିପାରନ୍ତି ଫ୍ରେଣ୍ଡସ୍। ଆପଣଙ୍କର ଯଦି ଆପଣ ଏମିତି ପର୍ସନାଲ୍ ଘରେ ଖାଲି କରିବାକୁ ଚାହୁଁଛନ୍ତି, ହେଲେ ଆପଣ ଇଜିଲି କରିପାରିବେ। ତ ଭିଡ଼ିଓ ଗୁଡ଼ିକୁ ପୁରା ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଭଲ ଭାବରେ ବୁଝିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କରିବା ହାତ କଟିଂ। ହାତ ପାଇଁ ଫ୍ରେଣ୍ଡସ୍, ଏଠି ହାତ ଲମ୍ବା 6 ରଖିଛି, ଆଉ ଏକ୍ସଟ୍ରା ଆମର ଭିତରକୁ ଫୋଲ୍ଡ କରିବା ପାଇଁ 1 ଇଞ୍ଚ ଥିବ। ଏଠି କଟନ୍ କପଡ଼ା ପାଇଁ ଏଇଟା କଟିଂ ହେଇଛି। ଯଦି ଆପଣ ଏମିତି ଭିତରକୁ ଫୋଲ୍ଡ କରିବାକୁ ଚାହୁଁଥାନ୍ତି ଅସ୍ତର କପଡ଼ାରେ, ହେଲେ ଆପଣ 6.5 ନେବେ। ଏଠି 1 ଇଞ୍ଚର ମୁଁ ମହୁରୀର ମାର୍କିଂ କଲି। 7.2 ବା 7 ଇଞ୍ଚ ନେବେ, ତାକୁ ଏକ୍ସଟ୍ରା ଲୁଜିଂ ପାଇଁ 2 ଇଞ୍ଚ ଛାଡ଼ି ନେବେ। ହାତ ଲମ୍ବା 6 ରଖିଛି। ଏମିତି ଉପର ପଟୁ 3 ଇଞ୍ଚରେ ଆମର କାଖର ସେପ୍ ପାଇଁ ଆମେ ମାର୍କିଂ କରିନେବା। ଏଠି ଯଦି ହାତ ମହୁରୀ ଆପଣଙ୍କର 7 ଇଞ୍ଚ, ମାନେ 14 ଅଛି, 14ର ଅଧା ହେଲା 7। ଆଉ ଏଠି ଆମେ ନେଇଯିବା 8.2, ମିନିମମ୍ 8.2 ରହିବ। ମ୍ୟାକ୍ସିମମ୍ ଆପଣଙ୍କର ବ୍ଲାଉଜ୍ ମାପିକରି ଆପଣ ହାତ ନେଇପାରନ୍ତି। ଯେତିକି ବ୍ଲାଉଜ୍ର ହାତ ଥିବ, ସେଇ ଅନୁସାରେ ନେଇଯିବେ। କପଡ଼ା ହାତ ପାଇଁ ଚାରି ଫୋଲ୍ଡ ରହିବ, କାହିଁକି ଦୁଇଟି ଯାକ ହାତ ଆମର ବାହାର କରିବାର ଅଛି। ତାପରେ ଫ୍ରଣ୍ଟ ସାଇଡ଼୍ ସେପ୍ ପାଇଁ ଏହିପରି ଅଧା ଇଞ୍ଚ ସେପ୍ ଭିତର ପଟକୁ ଦେଇଦେବେ। ଏବେ ଚାଲନ୍ତୁ, ମହୁରୀର ଏମିତି ସିଧା ମାର୍କିଂ କରି ଆମେ ଗାର ଟାଣିଦେବା। ଏଇଟା ଆମର ମହୁରୀ ଭିତରକୁ ଫୋଲ୍ଡ ହେବ। ଏବେ କାଖକୁ କଟିଂ କରି ଆମର ସେପ୍ ଅନୁସାରେ, ମାର୍କିଂ ଅନୁସାରେ ଆମେ ସାଇଡ଼୍ର ମହୁରୀ ଆଉ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏବେ କପଡ଼ାକୁ ଖୋଲି ନେବେ। କପଡ଼ା ଖୋଲି ନେଇ ଆମର କାଖ ସେପ୍ ଫ୍ରଣ୍ଟ ସାଇଡ଼୍ରେ ଦେଇଦେବା। ଏଇଟା ଏବେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ଆପଣଙ୍କର ସେପ୍ ଜଣାପଡ଼ିଗଲା। ଏହି ଅନୁସାରେ ଆମର ହାତ କଟିଂ ଫିନିଶ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ ଆଉ ପୁରା ଦେଖନ୍ତୁ। ପୁରା ଦେଖିବେ ହେଲେ ବୁଝିପାରିବେ, ଆଉ ଅଧା ଅଧା ଦେଖିକରି ବୁଝିପାରୁନାହାନ୍ତି। ଏଇ ଅନୁସାରେ ଆପଣ ଏଇ ମେଜରମେଣ୍ଟ ଅନୁସାରେ ଆପଣ 50 ସାଇଜ୍ ପର୍ଯ୍ୟନ୍ତ ବି ବ୍ଲାଉଜ୍ ଇଜିଲି କଟିଂ କରିପାରିବେ। ତ ଆପଣ ଖାଲି ଛାତି ଟିକିଏ ବଡ଼ ହେବ, ଆଉ ଏଇ କପ୍ରେ ମଧ୍ୟ ଆପଣଙ୍କର 50 ସାଇଜ୍ ପର୍ଯ୍ୟନ୍ତ କଟିଂ ହେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଲା ଆମର ମେନ୍ ପାର୍ଟ ହେଲା କପ୍। କପ୍ ପାଇଁ ଫ୍ରେଣ୍ଡସ୍, ଆମର ଏଠି ଆମେ ନେଇଥିଲେ କପ୍ 7 ଇଞ୍ଚ, 7 ଇଞ୍ଚ ପ୍ଲସ୍ ନିଆ ହେଇଥିଲା ଏଠି ଚଉଡ଼ା ତଳୁ। ତେଣୁ ଆମେ ମଝିରେ ଟେପକୁ ରଖି 7.2 ବା ଆମେ ଯେତିକି ନେଇଥିଲେ 7.2 ନିଆ ହେଇଥିଲା। ତାପରେ ଏପଟେ ଆଉ ସେପଟେ ଆମେ 1 ଇଞ୍ଚ ପ୍ଲିଟ୍ ପାଇଁ ରଖିଦେବା। ଏମିତି ଉଚ୍ଚାରେ ଆମେ ନେବା କେତେ ନା 5 ଇଞ୍ଚ, ଟୋଟାଲ୍ 5 ଇଞ୍ଚ ନେଇଯିବେ, ଯେମିତି ଆମର ସିଲେଇ ପରେ 4 ଇଞ୍ଚ ରହିବ। ତ ଏବେ ସାଇଡ଼୍ରେ ହୁକ ସାଇଡ଼୍ରୁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିନେବା। ତାକୁ ଏଇପରି ଭାବେ ଡାଉନ୍ କରିଦେବେ। ତାପରେ ଏଠି କାଖ ସାଇଡ଼୍ରେ ଆମର 1 ଇଞ୍ଚ ଡାଉନ୍ କରିନେବେ। ତାକୁ ଏଇ ମଝି ସହିତ ଏମିତି ଭାବରେ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଏବେ ତାର ଯେଉଁ ଭି ସେପ୍ର ଜଏଣ୍ଟ ପାଇଁ ଏଠି ଆମେ 1 ଇଞ୍ଚ ଉପରକୁ ଟେକି ନେବା। ତାପରେ ମଝିରେ ଗୋଟିଏ ସିଧା ଲାଇନ୍ ଗାରା ଟାଣି ଏଠି ଆମେ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚର ପ୍ଲେଟ୍ ପାଇଁ ଏମିତି ମାର୍କିଂ କରିନେବା। ଏଇଟା ହୁକ ସାଇଡ଼କୁ ରହିବ ଆଉ ସେପଟେ ଆର୍ମ ହୋଲ୍ ସାଇଡ଼କୁ ବା କାଖ ସାଇଡ଼କୁ ରହିବ। ଏହିପରି ଭାବେ ଆପଣ ଧ୍ୟାନ ରଖନ୍ତୁ। 44, 46, 48, 50, ଏଇ ଚାରିଟି ଯାକ ସାଇଜ୍ ଆପଣଙ୍କ ଏଇ ସାଇଜ୍ରେ ହିଁ କପ୍ ଆପଣଙ୍କର କାଟିବାକୁ ପଡ଼ିବ, ହେଲେ ଆପଣଙ୍କର କପ୍ ଠିକ୍ ଆସିବ। ଏବେ ତେର୍ଛାରେ ଟିକିଏ ଆମେ ଉପରକୁ କରିଦେବା, କାହିଁକି ଆମର ତଳ ପ୍ଲିଟ୍ ମାରିଲେ କପଡ଼ାଟି ଆମର ଏମିତି ସିଧା ହେଇଯିବ। ଏହିପରି ଭାବେ ଦେଖନ୍ତୁ, ଏପଟକୁ ଏମିତି ଟିକେ ତେର୍ଛା କରି ଉପରକୁ କମ୍ ରହିବ ଆଉ ତଳକୁ ବେଶୀ ରହିବ, କାହିଁକି ତଳୁ ଆମର ପ୍ଲିଟ୍ ମାରିବାର ଅଛି। ତ ଏଥିପ୍ରତି ଧ୍ୟାନ ଦେବେ। ଏବେ ଦେଖନ୍ତୁ, ତଳ ପଟି ଆମର କଟିଂ ହେଇ ରେଡ଼ି ହେଇଗଲା। ଏବେ ଆମେ ଉପର ପଟି ନେବା। ଉପର ପଟି କେତେ ନେବା? ତଳ ପଟି ଆମର ଚଉଡ଼ା ନେଇଥିଲେ 5 ଇଞ୍ଚ, ଏକୁ ନେବା ଆମେ 1 ଇଞ୍ଚ ପ୍ଲସ୍ କରି 6 ଇଞ୍ଚ। ତ 6 ଇଞ୍ଚ ଉଚ୍ଚାରେ ଆପଣ ନେଇଯିବେ। ଦୁଇ ଫୋଲ୍ଡର କପଡ଼ା ରହିବ, କାହିଁକି ଆମର ଦୁଇଟି ଯାକ ପାର୍ଟ ପାଇଁ ଏକାଥରେ ବାହାର କରିବାକୁ ଅଛି। ହେଲେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମଝିରେ ଆମର ଯେଉଁ ଜଏଣ୍ଟ ଅଛି ତାକୁ ଏମିତି ଧରି ତାକୁ ଏକ୍ଜାକ୍ଟଲି ମାପ ସରି ମାର୍କିଂ କରିଦେବେ, ଯେମିତି ଆମର ତଳ ପଟିରେ ମାପ କରାହେଇଥିଲା ସେହିପରି ଡ୍ରଇଂ କରିନେବେ, ଏପଟେ ସେପଟେ ମାର୍କିଂ କରିନେବେ। ତ ଫ୍ରେଣ୍ଡସ୍, ଏବେ ଏଇଟା ମଝି ଆସିଗଲା। ଏବେ ଆମେ ଉପର ସେପ୍ର ଗଳା ପାଇଁ ଏଠି ମୁଁ ଯେଉଁ 1.5 ଇଞ୍ଚ ଆମର 1 ଇଞ୍ଚ ଏକ୍ସଟ୍ରା ନିଆ ହେଇଥିଲା ଗୋଟେ ସାଇଡ଼୍ରୁ ଆପଣଙ୍କର କ'ଣ ସେଇଟା ପ୍ଲିଟ୍ ପାଇଁ, ତ ସେଥିପାଇଁ ଫ୍ରେଣ୍ଡସ୍ ଏଠି ଏବେ ଉପରୁ ଫ୍ରେଣ୍ଡସ୍ ଆମେ 1 ଇଞ୍ଚ ଲମ୍ବା ଆଉ ଯେଉଁ ଗଳା ଚଉଡ଼ା ଆମେ ଦେଇଥିଲେ 3.5 ଇଞ୍ଚ, ସେଇ 3.5 ଇଞ୍ଚର ସେପ୍ ଦେଇ ଏହିପରି ରାଉଣ୍ଡ ସେପ୍ ସହିତ ଗଳା ସହିତ ରାଉଣ୍ଡ ଗୋଟେ ସାଇଡ଼୍ କାଖ ସାଇଡ଼୍ର ମିଶାଇଦେବା। ତ ଏବେ ଫ୍ରେଣ୍ଡସ୍ ଆସନ୍ତୁ, ସେ 3.5 ଇଞ୍ଚ ହିଁ ରଖିବେ, ତାଠୁ ଅଧିକା ରଖିବେନି, ନହେଲେ ଗଳା ଲୁଜ୍ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ କଟିଂ କରିନେବା। ତ ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝୁନାହାନ୍ତି ଭଲ ଭାବରେ ଦେଖନ୍ତୁ। ଏଠି I Hope ତାଣ୍ଡିଆ ଭଉଣୀ ଆପଣଙ୍କର ୱିଶ୍ ଆଜି ପୁରା ହେଇଥିବ। ଆପଣ ବହୁତ ଥର କମ୍ପ୍ଲେନ୍ ରିକ୍ୱେଷ୍ଟ କରିଥିଲେ କି 44 ଆଉ 46 ସାଇଜ୍ର ଵ୍ଲାଉଜ ଫର୍ମା କଟିଂ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଦେଖିବାକୁ ଚେଷ୍ଟା କଲି। Thank you for watching. ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।